ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ମୋଦି ପ୍ରଥମେ ରେଲୱେ ଷ୍ଟେସନ ନିକଟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ପଥରଚେପାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଜଣେ ଡିଆଇଜିଙ୍କ ନେତୃତ୍ୱରେ ଏସ୍ପିଜି ଟିମ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଅନ୍ୟପଟେ ପଥରଚେପାଠାରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମ ପାଇଁ ବିଜେପି ତରଫରୁ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା ଆସୁଛନ୍ତି ଏବଂ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ସରକାରୀ କାର୍ଯ୍ୟକ୍ରମ, ଅନ୍ୟପଟେ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଜାଣିବାକୁ ଚାହିଁବୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ବିଜେପି ଶିବିରରେ ଉତ୍ସାହ କେତେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମୋଟାମୋଟି ଭାବେ ପ୍ରସ୍ତୁତି କିଭଳି ରହିଛି?
ପୂଜା, ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି, ଥଣ୍ଡା ଟିକେ କମିଛି, ଗରମ କିନ୍ତୁ ବଢ଼ିଛି। ତାଠୁ ରାଜନୀତି ଗରମ ସବୁଠୁ ଅଧିକ ଅନୁଭବ କରିହେଉଛି। ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ଆପଣ ଯାହା କହୁଥିଲେ ଯେଉଁ ସରକାରୀ କାର୍ଯ୍ୟକ୍ରମ, ଏଇଠି ସରକାରୀ କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ପୁରା ମଞ୍ଚ ସଜା ଚାଲିଛି। ଇଏ ହେଉଛି ମଞ୍ଚ ଯେଉଁଠି ପ୍ରଧାନମନ୍ତ୍ରୀ ଆସିବେ। ଏଇଠି କିଛି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି, ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି, ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି। ପାଖାପାଖି 1500 କୋଟି ଟଙ୍କାର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ। କିନ୍ତୁ ସବୁଠୁ ଯେଉଁ ବହୁ ପ୍ରତୀକ୍ଷିତ ଥିଲା ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍, ବଲାଙ୍ଗୀର ପଟୁ କାଲି ପ୍ରଥମ କରି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବ 19 କିଲୋମିଟର ଧରିକି ବିଛୁପାଲି ପର୍ଯ୍ୟନ୍ତ। ତ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଅଛି, ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଅଛି। ଏଇଠୁ ପ୍ରାୟ 6ରୁ 7 କିଲୋମିଟର ଦୂରତା ହେବ ପଥରଚେପାଠାରେ ଦଳୀୟ କର୍ମୀଙ୍କୁ ସେ ଉଦ୍ବୋଧନ ଦେବେ। ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, କାରକେଡର ରିହର୍ସାଲ ଚାଲିଥିଲା କିଛି ସମୟ ଆଗରୁ ଏବଂ ଇଏ ହେଉଛି କାରକେଡ, ଯାହାକୁ ଏସ୍ପିଜି ତତ୍ତ୍ୱାବଧାନରେ କାରକେଡର ରିହର୍ସାଲ ହେଉଛି ଏବଂ ଯାହା ଆମେ ଅନୁମାନ କରିଥିଲୁ କାରକେଡଟି ସହର ପର୍ଯ୍ୟନ୍ତ, ସହର ଭିତରେ ମଧ୍ୟ ରିହର୍ସାଲ କରିଛି। ଏଥିରୁ ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ହୁଏତ ରୋଡ ଶୋ ପାଇଁ କହିପାରନ୍ତି। ରୋଡ ଶୋ ପାଇଁ ଯଦି କହିଲେ, ରୋଡ ଶୋ ପାଇଁ ପୁରା ପ୍ରସ୍ତୁତ ହେଉଛି ଏସ୍ପିଜି ଏବଂ ପୋଲିସ। ଯଦି ରୋଡ ଶୋ କହିବେ ଏବଂ ରୋଡ ରାସ୍ତା ମାଧ୍ୟମରେ ସେ ଯଦି ପଥରଚେପା ଯିବେ, ତାହେଲେ ସେଇଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ କାରକେଡ ର ରିହର୍ସାଲ ଚାଲିଛି। ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ, ଓଡ଼ିଶା ପୋଲିସ, ଯେହେତୁ ପୋଲିସର ଦାୟିତ୍ୱ ଏକ୍ସଟର୍ନାଲ ସିକ୍ୟୁରିଟି, ବାହାର ସୁରକ୍ଷା ମେଣ୍ଟେନ୍ କରିବା ପାଇଁ ପୋଲିସର ପ୍ରସ୍ତୁତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯେହେତୁ ଏସ୍ପିଜି ପାଖରେ ଅଛି, ଏସ୍ପିଜି ଟିମ୍ ଆସିକି ପୁରା ସୁରକ୍ଷା ଦାୟିତ୍ୱକୁ ରିହର୍ସାଲ କରୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ କରାଯିବ 2 ଦିନ ଧରି ରିହର୍ସାଲ କରାଯାଉଛି। MI-8 helicopter ଦ୍ୱାରା ପ୍ରଧାନମନ୍ତ୍ରୀ ଏଇଠିକୁ ଆସିବେ ରାୟପୁରରୁ। ତେଣୁ ଗତକାଲିଠାରୁ ରାୟପୁରରୁ ହେଲିକପ୍ଟର ଆସିକି ଡେମୋ କରୁଛି, ଲ୍ୟାଣ୍ଡିଂର ଅଭ୍ୟାସ କରୁଛି। ତ ମୋଟାମୋଟି ଦେଖିବାକୁ ଗଲେ ପାଖାପାଖି ଗୋଟିଏ ସପ୍ତାହ ଧରିକି ଚଳଚଞ୍ଚଳ ରହିଛି ବଲାଙ୍ଗୀର। ଆଉ ଇଏ ହେଉଛି ମିଟିଂ ସ୍ଥଳ ଦେଖନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅନେକ ବିବାଦ ଆସିଛି, ଗଛ କଟାକୁ ନେଇକି ବିବାଦ ଆସିଛି, କିନ୍ତୁ ଏବେ ବିଜେପି କାଉଣ୍ଟର ମୋଡ଼ରେ ଆସିଗଲାଣି। ଗତକାଲି ଯେତେବେଳେ ଡିଏଫ୍ଓ ଅଭିଯୋଗ କରିଥିଲେ ଗଛ କଟାକୁ ନେଇକି ଏବଂ ଯେଉଁ ଜମି ଉପରେ ଆମେ ଛିଡ଼ା ହେଇଛୁ ସେଇଠି ଗଛ କଟା ବୋଲି ଅଭିଯୋଗ କରାଯାଇଥିଲା, କିନ୍ତୁ ବିଜେପି ପୂର୍ବରୁ ଯେଉଁ ପଡ଼ିଆ ପ୍ରସ୍ତୁତି ପୂର୍ବରୁ ଯେଉଁ ଫଟୋ ରହିଥିଲା, ଯେଉଁ ଭିଡ଼ିଓ ଚିତ୍ର ରହିଥିଲା, ତାକୁ ଏବେ ଦେଖାଇବା ଆରମ୍ଭ କଲାଣି। ଯେହେତୁ ଏଇଠି ଚାରା ଯଦିଓ ରୋପଣ କରାଯାଇଥିଲା, ଚାରା ନଥିଲା, କାରଣ ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଆସିକି ଯାଞ୍ଚ କରିଥିଲେ, ଖୋଦ୍ ଜିଲ୍ଲାପାଳ ଆସିଥିଲେ, ଏସ୍ପି ଆସିଥିଲେ ଏବଂ ଏ ଯେଉଁ କାରକେଡ ବ୍ୟାରିକେଡ ତିଆରି କରିବା ପାଇଁ, ଯେଉଁ ବ୍ୟାରିକେଡ ତିଆରି କରିବା ପାଇଁ ଦାୟିତ୍ୱରେ ପିଡବ୍ଲ୍ୟୁଡି ଅଧିକାରୀ, ସେ ମଧ୍ୟ ବାରମ୍ବାର ଆସିକି ଦେଖିଥିଲେ। ସେତେବେଳେ ଗଛ ଦେଖାଯାଇନଥିଲା। ତାପରେ ଏବେ ଅଭିଯୋଗ ଆସୁଛି। ତ ଗଛ କଟାର ଅଭିଯୋଗ ପ୍ରତି ଅଭିଯୋଗ ରାଜନୀତି ଥିଲା, ଏବେ ଟିକେ ଭିନ୍ନ ମୋଡ଼ ନେଇଛି।
ବର୍ତ୍ତମାନ ମନୋରଞ୍ଜନ, ଯାହା ଆପଣ କହୁଛନ୍ତି ଗଛ କଟାକୁ ନେଇକି ମଧ୍ୟ ବିବାଦ ଆରମ୍ଭ ହୋଇଯାଇଛି।
କିନ୍ତୁ
ତେବେ ମନୋରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ସବୁଠୁ ବଡ଼ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାହିଁକିନା ଯେଉଁଭଳି ଭାବରେ ଗୋଟେ ଆଶା କରାଯାଉଥିଲା ଯେ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ମୋଦିଙ୍କ ସ୍ୱର ଗରମ ହେବ, କିନ୍ତୁ ସେଭଳି ଯଦି ଖୋର୍ଦ୍ଧା କଥା କହିବା ଏବଂ ଅନ୍ୟପଟେ ଯଦି ବାରିପଦା କଥା କହିବା, ଅପେକ୍ଷାକୃତ ନରମ ହେଇ ହେଇ ଚାଲିଛି। ବଲାଙ୍ଗୀରରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ କିଭଳି ରହିପାରେ, କ'ଣ ଆକଳନ କରାଯାଉଛି, ବଲାଙ୍ଗୀରବାସୀଙ୍କର ଆଶା କ'ଣ ରହିଛି, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳିବ?
ଦେଖନ୍ତୁ, ବଲାଙ୍ଗୀରବାସୀଙ୍କର ଆଶା ରହିଛି ଯେ ବଲାଙ୍ଗୀର ଯେହେତୁ ପଛୁଆ ଅଞ୍ଚଳ, ଆଗୁଆ ନେତା ଆସୁଛନ୍ତି, ପ୍ରବୀଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିଛି ସ୍ୱତନ୍ତ୍ର ପ୍ୟାକେଜର ଆଶା କରିଛନ୍ତି। କିନ୍ତୁ ଯେହେତୁ ବଲାଙ୍ଗୀରରେ 6ଟି ଲୋକସଭାର ବିଜେପି କର୍ମୀ ଆସିକି ସମବେତ ହେବେ, ପାଖାପାଖି 2.5ରୁ 3 ଲକ୍ଷର ଏଷ୍ଟିମେଟ୍ କରିଛି ବିଜେପି। ସମସ୍ତେ ନିଶ୍ଚିତ ଭାବରେ ଆଶା କରୁଥିବେ ଯେ ଝାରସୁଗୁଡ଼ା ମୋଡ଼ରେ ପ୍ରଧାନମନ୍ତ୍ରୀ ଆସନ୍ତୁ, ବାରିପଦା ଖୋର୍ଦ୍ଧା ମୋଡ଼ରେ ନ ଆସନ୍ତୁ। କାରଣ ସେତେବେଳେ ପଲିଟିକାଲ କ୍ରିଟିକ୍ସ ମାନେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆସିକି ପଲିଟିକାଲ ଇନଭେଷ୍ଟମେଣ୍ଟ କରିଦେଲେ, ଯେହେତୁ ସେ ଚୁପଚାପ ରହିଲେ, କିଛି କହିଲେନି, ଆଗ୍ରେସିଭ ମୋଡ଼ରେ ଆସିଲେନି। ତେଣୁ ନିଶ୍ଚିତ ଭାବରେ କର୍ମୀମାନେ ଆଶା କରୁଛନ୍ତି ଯେ ଏଥର ପ୍ରଧାନମନ୍ତ୍ରୀ ଆସନ୍ତୁ, ଝାରସୁଗୁଡ଼ା ମୋଡ଼ରେ ଆସନ୍ତୁ, ପିସି ବିରୋଧରେ ଯେମିତି କହିଥିଲେ ସେଇ ମୋଡ଼ରେ।
ଆସନ୍ତୁ। ଏ ନେଇକି ଆମେ ଯାହା ବ୍ୟକ୍ତିଗତ ଭାବରେ କିଛି ବିଜେପି କର୍ମୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେମାନେ ଆଶା କରୁଛନ୍ତି ଯେ ବାରିପଦା ଆଉ ଖୋର୍ଦ୍ଧା ମୋଡ଼ରେ ନ ଆସିକି ଝାରସୁଗୁଡ଼ା ମୋଡ଼ରେ ପ୍ରଧାନମନ୍ତ୍ରୀ ଆସନ୍ତୁ। କାରଣ ପୂଜା ଦେଖନ୍ତୁ, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନର ଡଙ୍କା ବାଜି ସାରିଲାଣି। ଗୋଟିଏ ପଟେ ଗତକାଲି ଯେଉଁ ସାଧାରଣ କର୍ମୀଙ୍କୁ ଉଦ୍ବୋଧନ ଦେବେ ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ସେଥିରେ ନିର୍ବାଚନୀ ଫ୍ଲେଭର ରହିବ, ନିର୍ବାଚନୀ କଥା ରହିବ। ତ ଯେହେତୁ ବିଜେପି ନିର୍ବାଚନକୁ ଯିବ, ବିଜେଡ଼ି ବିରୋଧରେ ନିର୍ବାଚନ ଲଢ଼ିବ, କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ିବ, ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଶା କରାଯାଉଛି, ବିଜେପି କର୍ମୀ ଆଶା କରୁଛନ୍ତି ଯେ କିଛି ଆଗ୍ରେସିଭ ମୋଡରେ ଆସନ୍ତୁ, ସିଧାସଳଖ ତାଙ୍କର ଭାଷଣ ରଖନ୍ତୁ ଏବଂ ଝାରସୁଗୁଡ଼ା ମୋଡରେ ଆସନ୍ତୁ।
ନିହାତି ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, ବିଜେପି କର୍ମୀ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଯାହା ଆପଣ କହିଲେ ଯେ ଝାରସୁଗୁଡ଼ା ମୁଡ୍ରେ ଆସନ୍ତୁ, ଅର୍ଥାତ୍ ପୁରା ଗରମ ଆଭିମୁଖ୍ୟ ରଖନ୍ତୁ ରାଜ୍ୟ ସରକାରଙ୍କ ପ୍ରତି। କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଅଭିଭାଷଣ ରଖିବେ, ତାର ମଧ୍ୟ ଅବସାନ ଘଟିବ ଯେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।